ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଦଶପଲ୍ଲା ବ୍ଲକ ଗସ୍ତ। ବିଧାୟକ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ନିର୍ମାଣାଧୀନ ପାର୍କର ଆବଶ୍ୟକ ଭିତ୍ତିଭୂମିର ବିକାଶ ନିମନ୍ତେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ସାକ୍ଷାତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ Watershed, Irrigation, Drainage, Forest and Environment ଏବଂ ଏନ୍ଏସି ପାର୍କର ଏକ୍ଜିକ୍ୟୁଟିଭ ଅଫିସରଙ୍କ ସହ କ୍ଷେତ୍ର ପରିଦର୍ଶନ କରିବା ସହ ନିର୍ମାଣାଧୀନ କାର୍ଯ୍ୟକୁ ତଦାରଖ କରିଛନ୍ତି। ଏହାପରେ ବିଧାୟକ ଦଶପଲ୍ଲା ବ୍ଲକ ଡିହଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଳିସାହି ଗ୍ରାମଠାରେ ଆୟୋଜିତ ଯଜ୍ଞ ଉତ୍ସବରେ ଯୋଗଦେଇ ରାଜ୍ୟର ଉନ୍ନତି ନିମନ୍ତେ ପ୍ରାର୍ଥନା କରିଛନ୍ତି।